ବର୍ତ୍ତମାନ କରୋନା ଭାଇରସ ମହାମାରୀ ବହୁଳ ଭାବରେ ବଢ଼ିବାକୁ ଲାଗିଛି। ଲକଡାଉନ ପାଇଁ ସବୁକିଛି କାମ କରୁଥିବା କାର୍ଯ୍ୟ ବନ୍ଦ ହୋଇଯାଇଛି, ଜୀବନ ଜୀବିକା ମଧ୍ୟ ବନ୍ଦ ହୋଇଯାଇଛି ଏବଂ ବାତ୍ୟା ୟେସ୍ ଆସୁଅଛି। ଏଥିପାଇଁ ପାରାଦୀପ ଗଡ଼ ଅଞ୍ଚଳ ଅନ୍ତର୍ଭୁକ୍ତ ଗରିବ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ବ୍ୟକ୍ତିମାନଙ୍କୁ ପୁଣି ସ୍ମାଇଲ୍ ଚାରିଟେବଲ୍ ଟ୍ରଷ୍ଟ ସଂସ୍ଥା ତରଫରୁ ସଭାପତି ଶ୍ରୀ ସଚିତ୍ର କୁମାର ରାଉତ, ଓକିଲ ଶ୍ରୀ ସଞ୍ଜୟ କୁମାର ବେହେରା, ଓକିଲ ଶ୍ରୀ ସୁରେଶ ଚନ୍ଦ୍ର ଦାସ, ମନୋଜ ମହାପାତ୍ର ଏବଂ ଉପସଭାପତି ରଶ୍ମିରଞ୍ଜନ ସାହୁ ଏବଂ TMILL international ଲଜିଷ୍ଟିକ୍ସର ସହାୟତାରେ 100 ଶୁଖିଲା ଖାଦ୍ୟ ପୁଡ଼ିଆ, ମାସ୍କ, ସାନିଟାଇଜର କରୋନା ପ୍ରଭାବିତ ଦ୍ୱିତୀୟ ଲହରୀ ପାଇଁ ବିତରଣ କରାଯାଇଥିଲା।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଏ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଇଏ ଲକଡାଉନ ରହିବ, ପ୍ରଭାବିତ ଦ୍ୱିତୀୟ ଲହରୀ ପାଇଁ ପାରାଦୀପ ଅଞ୍ଚଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟନ କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।